ସିଏ ଯାହା ବି ଆଜି ହେଇଛି, ଆମର ବିନା ନଲେଜରେ ହେଇଛି। କଥା ହେଉଛି, ସେ ଆମର ଯାହା ବି ଇମ୍ପ୍ଲିମେଣ୍ଟ ଥିଲା, ସେଟା ଆମର ଡିଫେକ୍ଟ ଥିଲା, ସେଟା ଆମର ରିଟର୍ନ ଯାଇଥାନ୍ତା। ଯିଏ ବି ସେ କରିଛନ୍ତି, ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେ ଭୁଲ ତ କରିଛନ୍ତି, ଆମେ ତାଙ୍କ ଅଗେନଷ୍ଟରେ ଷ୍ଟେପ୍ ନେବୁ। ସେ ଯାହା ବି ଭୁଲ କରିଛନ୍ତି, ଆମର ଯାହା ଗାଇଡ଼ଲାଇନରେ ଅଛି, ଆମେ ତାକୁ ଫଲୋ କରିବୁ। ଏଇଟା ସଠିକ୍ ଭାବରେ ମୁଁ କହିପାରିବିନି, କାହିଁକିନା ମଝିରେ ମୁଁ କିଛି ପିରିୟଡ଼ ନଥିଲି, ତେଣୁକରି ମୋର ନଲେଜ ଆର ନାହିଁ। ଆମର ବ୍ଲକ୍ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି, ସାର୍ ଆପଣଙ୍କୁ କହିପାରିବେ। ଏଇ ବର୍ଷ ପାଇଁ ଏଇଟା ରିକ୍ୱିଜିସନ୍ ନାହିଁ ନା, କିଛି ରିକ୍ୱିଜିସନ୍ ହେଇନି।
ନାଇଁ, ଅଭିଯୋଗ ନୁହେଁ, ସତ୍ୟାସତ୍ୟ ଏଇଟା ଅଭିଯୋଗ ନୁହେଁ। ଏଇଟା ହେଉଛି ସିଧାସଳଖ ସେମାନେ ବିକ୍ରି କରୁଥିବାର ଯେଉଁ ନଜିର ଆପଣ ଦେଖିପାରୁଥିବେ। ଜଳେଶ୍ୱର ବ୍ଲକରେ କୃଷି ଯନ୍ତ୍ରପାତି, ବିହନ, ସାର, ପେଷ୍ଟିସାଇଡ଼କୁ ୱେଷ୍ଟବେଙ୍ଗଲକୁ ବିକିବାର ବହୁ ଉଦାହରଣ ଥିଲା। ଆଉ ଯାହାର ନଗଣ୍ୟ ଉଦାହରଣ ହେଉଛି ଆଜି ଯେଉଁ ଧାଡ଼ିକିଆ ଧାନ ରୁଆ ଘାସ ମାରିବା ପାଇଁ ଯେଉଁ ମେସିନ୍ ଅଛି, ତାକୁ ଯେଉଁ ବିକ୍ରି କରୁଥିଲେ, ତାହା ସାଧାରଣ ଲୋକଙ୍କ ଇଏରେ ପଡ଼ିଲା। ଆଉ ଏଥିରେ ଏଠିକାର ବାଓ, ଏଠିକାର ଏଗ୍ରିକଲଚର ଅଫିସର, ଏମାନେ କେହି ଏ ବିଷୟରେ ଜାଣିନାହାନ୍ତି ବୋଲି ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଲାରୁ ଜଣାଗଲା। ତେଣୁ ଏଠି ଯିଏ ସେଲ୍ସ ଅଫିସର ଥିଲେ ସାହୁ, ସିଏ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଉଥିଲେ। ଓଡ଼ିଶାରେ କୃଷି ଯନ୍ତ୍ରପାତି ବିକ୍ରି ଏବଂ ଚୋରା ଚାଲାଣର ଗୋଟେ ରାକେଟ୍ ଅଛି। ସେ ରାକେଟ୍ରେ ଏଗ୍ରିକଲଚରର ବହୁ ଅଧିକାରୀ ସମ୍ପୃକ୍ତି ଅଛନ୍ତି। ତାଙ୍କର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ଅଛି। ଦେଲେ ଯାଇକି ଏଇ ଯେଉଁ କୃଷି ଯନ୍ତ୍ରପାତି ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏଇଟା ଆନୁମାନିକ 200 ମେସିନ୍ ଅଛି, ଯାହାର ପ୍ରତ୍ୟେକ ମେସିନ୍ର କଷ୍ଟ 1000ରୁ ଉପରେ ଅଛି। ହେଲା, ଏଇଭଳି ବହୁ ମେସିନ୍ ଏଠୁ ବିକ୍ରି ସରିଲାନି।
ଗାଡ଼ି ତାଙ୍କର ଇଏ କହିଲେ କ'ଣ ତାଙ୍କର ଜଗତପୁର କେଉଁ କମ୍ପାନୀକି ତାଙ୍କର ଯିବ ରିଟର୍ନ ବୋଲି ସେ ଡକେଇଥିଲେ।
କ'ଣ ଯନ୍ତ୍ର?
ତାଙ୍କର ଯେଉଁ ଅଛି ମାଣ୍ଡୁଆ ଉଡର। ଏତେ ସମୟ ଆମେ ତ କାଲିଠୁ ଆସିଛୁ ଆଜ୍ଞା। ମୁଁ ତ କାଲି ଆସିକିରି କାଲି ରାତିରେ ପହଞ୍ଚିଲି। ରାତିରେ ପହଞ୍ଚିକିରି ଇଏ ହେଲି। ଆଉ କ'ଣ ଏକ୍ସରେ କଟକରୁ ଏତେ ସମୟ ଆସିହେବ ଏସେ 2-3 ଘଣ୍ଟାରେ? ଏଠି ଅଧିକାରୀ ତାଙ୍କର ବାଓ ଡବଲ ଯିଏ ଅଛନ୍ତି, ତାଙ୍କର ସେ ଓଭରସିୟର କହିବ, ଓଭରସିୟର କରିବେ। ମୁଁ ତାଙ୍କୁ ପଚାରିଛି, ମୁଁ କହିଲି ସବୁ କାହିଁକି ଯିବ? ନା, ତାଙ୍କର ଯିବ, ତମର କ'ଣ ତମର ଗାଡ଼ିଟା ନେଇକିରି ଆସ ଟିକେ। ତାଙ୍କ ସହିତ ସମ୍ପର୍କ ଅଛି, ମୁଁ ସେଟା ଆସିଲି। ଯେହେତୁ ଆଙ୍କର ନା ଠିକାଦାର ନୁହଁ, ଯେହେତୁ agriculture overseer all Odisha agriculture ଆମେ ସପ୍ଲାଏ ବି ଦେଉ, ସେ ତାଙ୍କ ସହିତ ସମ୍ପର୍କ ଆଗରୁ ଇଣ୍ଡିଆନ ଗ୍ରହଣ କରିକିରି ସବୁ ସପ୍ଲାଏ ଦିଆଯାଏ।
ମାଲ ସବୁ ନାଇଁ?
ବାସ୍, ମୁଁ କରେନି, ମୁଁ କରିବାକୁ ଆସିନି ଆଜ୍ଞା। ଏଗୁଡ଼ା କାହିଁ ଆମର ଦରକାର ଏଗୁଡ଼ା?